ଏଇ ତ ଆଉ ଆରମ୍ଭରୁ ଜଣେ ରୁମାଲ ବନ୍ଧା ଭାଇ ଦିଶିଲେଣି। ଏଇଠି ଭାଇ, ଇଏ କଥା କ'ଣ କି, ତମେ କ'ଣ ବିନା ହେଲମେଟରେ ଗାଡ଼ି ଧରିକି ବୁଲୁଛ?
ମୁଁ ଘର ପାଖରେ ଆଇଛି ତେଲ ପକେଇବାକୁ।
ହଁ ମୋ ଭାଇ, ତେଲ ଟାଙ୍କିକୁ ତ ସବୁ ତେଲ ପକେଇବାକୁ ଆସନ୍ତି, ହେଲେ ବିନା ହେଲମେଟରେ ପରା ତେଲ ଦଉନାହାନ୍ତି। ଏ କଥା କ'ଣ ତମେ ଜାଣିନାହାନ୍ତି କି?
ହଁ, ମୁଁ ଫେରିଯିବି। ନଦେଲେ ଫେରିଯିବି।
ଫେରିଯିବ?
ହଁ, ମୁଁ ଫେରିଯିବି। ନଦେଲେ ଫେରିଯିବି।
ହେଲେ କି ଅବାଗିଆ କଥା ୟାଙ୍କର କହିଲ। କିନ୍ତୁ ହେଲମେଟ ଆଣିକି ତେଲ ନେବି ବୋଲି କହିକି ଯାଆନ୍ତ ନା ଆଉ। ହଁ ହଉ ଭାଇ, ସେ ଫେରିବା ଆଗରୁ ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଜାଣିକି ଆମେ ଆଣିନୁ ହେଲମେଟଟା ଆଉ। ଜାଣିକି ଆମେ ଆଣିନୁ ହେଲମେଟଟା ଆଉ।
କ'ଣ ତମେ ଜାଣିକି ଆଣିନ? କେଡ଼େ ସରାଗରେ କହୁଥିଲେ ମୋ ଭାଇ, କ'ଣ ମୁଣ୍ଡ ବାଳ ଫୁରଫୁରା ହେଇଯିବ ନା କ'ଣ?
ହଁ।
ହଁ।
ହଁ, ନାଇଁ, ଆମକୁ କିଏ ସେ ମୁଣ୍ଡରେ ବଢ଼େଇ ଯାଉଛି, ଏଇଠୁ ତ ଆସିବା ଆଉ।
ହେଇଠି ଭାଇ, ଆମର ପା ନୋ ହେଲମେଟ ନୋ ପେଟ୍ରୋଲ ନିୟମ ହେଇଥିଲା, ତମେ କଥା ଜାଣିନ କି?
ହଁ।
ତାହେଲେ ତମେ ସବୁ ଜାଣିକି ଏମିତି କରୁଛ?
ନାଇଁ, ଯୁଆଡ଼େ ଭୁବନେଶ୍ୱର ଗଲା ମାନେ ହେଲମେଟ୍ ନେଇକି ଯିବା ଦରକାର। ଆମେ ତ ବାଳଘାଟିରେ କାମ ଅଛି, ଆଉ ଇଏ ତ ହେଲେ ଘିନିକି ଆମେ ଆଇଲୁନୁ, ପଳେଇ ଆସିଲୁ।
ହ୍ୟାଲୋ, ଇଏ କି କଥା, ଭୁବନେଶ୍ୱର ଗଲେ ହେଲମେଟ ଲୋଡ଼ା, ଆଉ ବାଳକାଟିରେ କ'ଣ ହେଲମେଟ ମନା?
ଭାଇ, ପକେଇଦେଲ।
ଏ ବୋଉ, ଭାଇ ଆମର କେଡ଼େ ଖଣ୍ଡି ଘାସ ମାରୁଛନ୍ତି ଦେଖ ବା।
ଭାଇ, ପକେଇଦେଲ, ଗୋଟେ ଟାଇମ୍ ଡେରି ହେଲି ଭାଇ, ଭୁବନି ଯାଉଛୁ ଆମେ।
ହଁ, ଭାଇଙ୍କର ଡେରି ହେଲାଣି ନା। ନାରାୟଣ, ଛାଡ଼ିଦେ ଛାଡ଼ିଦେ ଭାଇଙ୍କୁ, ସେ ଭାରି ବ୍ୟସ୍ତ ଅଛନ୍ତି, ସେ ଯାଆନ୍ତୁ।
ଭୁଲ ଆମର ହେଇଛି, ଆମେ ଆଣିନୁ ହେଲମେଟ୍ ଆଉ।
ଏଇଠି ଭାଇ, ଆଗକୁ ଏମିତି ଭୁଲ ନ କରିବାଟା ଭଲ। ଏଇ ଲୋ, ଏଠି କିଛି ୟଙ୍ଗ ଭାଇ ଦିଶିଲେଣି। ଆଲେ ଦେଖ ବା, ଭାଇ ଆମର 2 ଜଣ ବାଇକରେ ବଇଛନ୍ତି, ଖଣ୍ଡିଏ ବି ହେଲମେଟ ନାହିଁ।
ହେଲମେଟ୍ ଏଠି ପାଖକୁ ଟିକେ ଯିବା ଆସିବା ହେଉଛି ତ, ସେଇଥିପାଇଁ ହେଲମେଟ୍ ନଉନି।
ହଁ, ପାଖକୁ ଯିବା ଆସିବା ହେଉଛି। ଆଲୋ କେଡ଼େ ପାଖ, ଏତେ ପାଖ ତମର ଚାଲିକି ଯାଉନ କାହିଁକି ଗାଡ଼ି ନଉଛ ବା?
ଏଇଠୁ 7 କିଲୋମିଟର ଯିବା ଆସିବା ଘରକୁ ଆଜ୍ଞା।
7 କିଲୋମିଟର ଦୂର ତମକୁ ପାଖ ବାଟ ଲାଗୁଛି?
ଏଇଠୁ 7 କିଲୋମିଟର ଯିବା ଆସିବା ଘରକୁ।
ଆଚ୍ଛା, ତା ଭିତରେ ଯଦି କିଛି ହେଇଗଲା, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ? ହଁ, ତମେ ଯୋଉ କଥା କହୁଛ, ଆକ୍ସିଡେଣ୍ଟ ପାଇଁ ହେଲମେଟ ପିନ୍ଧିବେ, ଭାଇଙ୍କର ଷ୍ଟାଇଲଟା ବିଗିଡ଼ି ଯିବନି? ମାନେ ମୋ କହିବା କଥା ହେୟାର ଷ୍ଟାଇଲ। ହେଇଠି ଭାଇ, ତାଙ୍କ ଷ୍ଟାଇଲକୁ ଛାଡ଼, ୟାଙ୍କ ଷ୍ଟାଇଲକୁ ଟିକେ ଦେଖ। ଇଲୋ ହେଇ, ତମର କେତେ ବୟସ କି? କ'ଣ ଗାଡ଼ି ଏବେଠୁ ଚଢ଼ିଲଣି?
18, 18।
18 ମାନେ ଆରମ୍ଭରୁ ତମେ ଗାଡ଼ି ଚଢ଼ିଲଣି? ତମର ଡିଏଲ୍ ଅଛି ତ?
ଡିଏଲ୍ ସବୁ ଅଛି।
ସବୁ ଅଛି? ଆଉ ତାହେଲେ ହେଲମେଟ କାହିଁ ଦେଖେଇଲ?
ନା ନା।
ମଲା, ତାଙ୍କର ହେଲମେଟ ନାହିଁ ବୋଲି ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲେଣି, ତମେ ଆଉ ଏଇଠି ରହିକି କ'ଣଟା କରିବ?
ନା।
ହଁ ଭାଇ, ବାଗେଇକି ଯିବ, ବାଗେଇକି ଯିବ, ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବ, ଦେହ ସୁସ୍ଥ ରହିବ, ମୁଣ୍ଡ ଭଲ ରହିବ। ଏଇ ଲୋ, ଏଠି ବି ଜଣେ ତରବରିଆ ଭାଇ ଦିଶିଲେଣି। ଭାଇ ଲୋ, ଆପଣ ତେଲ ପକେଇଲେ?
ନାଇଁ ନାଇଁ, ତେଲ ଅଛି ଅଛି।
ଆଚ୍ଛା, ତେଲ ଅଛି ତାହେଲେ। ତେଲ ଟାଙ୍କିକୁ କ'ଣ ବୁଲିବାକୁ ଆଇଥିଲେ ନା କ'ଣ? ନା ଏଇଟା ତମ ଶ୍ୱଶୁର ଘର ବା?
ଶ୍ୱଶୁର ଘର ମୋର ବାଲିପାଟଣା, ଶ୍ୱଶୁର ଘର ମୋର ବାଲିପାଟଣା।
ଓହୋ, ତାହେଲେ ତେଲ ପକେଇକି ଏଇଠୁ ଶ୍ୱଶୁର ଘରକୁ ଯାଇଥାନ୍ତ ନା କ'ଣ?
ପକେଇବାକୁ ଆସିଥିଲି, ତେଲ ଅଛି ବର୍ତ୍ତମାନ ପାଇଁ, ମୁଁ ଯାଉଛି ଏଇଟା।
ଆ ନା ମୋ ଭାଇ, ତେଲ ଯଦି ତମ ଗାଡ଼ିରେ ଅଛି, ତମେ କ'ଣ ଏମିତି ଖାଲିଟାରେ ହସିଥାନ୍ତ କି? ହଁ ଭାଇ, ତମ ହସରୁ ଆମେ ଏତିକି ଉତ୍ତର ପାଇଗଲୁ ଯେ ତୁମର ନାଇଁ ବାସ୍।
ଆଉ ମୋର ଭୁଲ ଟିକେ, ଆଉ ମୋର ଭୁଲ ଟିକେ।
ଓକେ, ଏବେ ଆଉ କିଏ ଆଇଲେ ଦେଖି। ହେଇଲୋ, ଏଠି ଜଣେ ମ୍ୟାଡ଼ାମ ଦିଶିଲେଣି। ହେଇଠି ମ୍ୟାଡ଼ାମ, ଆପଣ ବି ହେଲମେଟ ପିନ୍ଧି ନାହାନ୍ତି?
ନା, ଆମର ଏଇଠି ଲୋକାଲ ଚେକିଂ ନାହିଁ।
କ'ଣ ଚେକିଂ ନାହିଁ?
ନା, ଆମର ଏଇଠି ଲୋକାଲ ଚେକିଂ ନାହିଁ।
ଏ ପ୍ରଭୁ, ତାମାନେ କ'ଣ ଖାଲି ଚେକିଂ ପାଇଁ ଆପଣ ହେଲମେଟ ପିନ୍ଧିଥାନ୍ତେ?
ନାଇଁ ନାଇଁ, ମୁଁ କହିପାରିବିନି। ନାଇଁ ନାଇଁ।
ନା ମୋ ମ୍ୟାଡ଼ାମ, କିଛି ତ କୁହନ୍ତୁ।
ଜାଣିନି, ଜାଣିନି।
ଆ ମଲା, ସେ ଯୋଉଟା ଜାଣିଛନ୍ତି ସେଇଟା କହିଲେ ନା ଆଉ।
ନାଇଁ ନାଇଁ, ମୁଁ କହିପାରିବିନି। ନାଇଁ ନାଇଁ।
ଆ ହଉ, ଏବେ ଆଉ କିଏ କ'ଣ ଜାଣିଛନ୍ତି ଦେଖିଆ।
ମୁଁ ଲୋକାଲ, ଏଇଠି ମୋ ଦୋକାନ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି।
ଆଲୋ, ତମେ ବି ଲୋକାଲ କିଲୋ? ଲୋକାଲ ବୋଲି କ'ଣ ତମ ମୁଣ୍ଡ ଫାଟିବନି? ସରି, ହେଲମେଟ ମନା।
ମୁଁ ଏଇଠୁ ଆସିଛି, ମୋ ଦୋକାନରୁ ଆସିଛି ତେଲ ପକେଇବା ପାଇଁ, ଘରକୁ ଯାଇନି ଏଯାଏଁ।
ଘରକୁ ଯାଇନ? ଆଉ ଗାଡ଼ିଟାକୁ କ'ଣ ଡାଇରେକ୍ଟ ସୋରୁମରୁ ନେଇକି ପଳେଇ ଆଇଲ?
କୁଆଡ଼େ ଗଲେ ସିନା ପିନ୍ଧି, କୁଆଡ଼େ ଗଲେ ସିନା ପିନ୍ଧି।
ହେଇଠି ଭଉଣୀ, ପାଖ ହଉ କି ଦୂର, ହେଲମେଟକୁ ନ କରିବ ପର। ଆଚ୍ଛା, ଏବେ ଆଉ ଜଣେ ବଡ଼ ଭାଇ କୋଉ ପାଖ କଥା କହିଲେଣି ଦେଖି।
ପାଖ ଲୋକ ତ ପଳେଇ ଆସିଛୁ, ପାଖ ଲୋକ ତ ପଳେଇ ଆସିଛୁ।
ଲିଓ, ଆଲୋ ତମେ ବି ପାଖ ଲୋକ, ଇଏ ତ ସମାନ ସ୍କ୍ରିପ୍ଟ। ଆଲୋ, ପାଖ ଲୋକ ତ ବସ୍ ଫେଲ୍ ହୁଅନ୍ତୁ ବୋଲି ଆମେ ଶୁଣିଥିଲୁ, ହେଲେ ତମେ ହେଲମେଟ ଆଣିବାରେ ବି ଫେଲ୍ ହେଇଗଲ।
ନାଇଁ, ହେଲମେଟ୍ ଆଜ୍ଞା ଟାଉନ୍ ଭିତରକୁ ଗଲେ ପିନ୍ଧା ପିନ୍ଧି କରୁଛୁ, ସବୁ କରୁଛୁ।
ହଁ କି? ଆଲୋ, ଟାଉନରେ ସବୁ କରିବ ବୋଲି କ'ଣ ପାଖରେ ସବୁ ଭୁଲିଯିବ?
ତାପରେ ଏଇଠି ଆମ ଘର ଏଇ ପାଖରେ ତ, ତେଣୁ ପେଟ୍ରୋଲ ପକେଇ ପଳେଇ ଆସିଛୁ ଆଉ।
ହଁ, ପେଟ୍ରୋଲ ପମ୍ପ ଦୂର ହେଇଥିଲେ ଦି ଦିଟା ହେଲମେଟ ପିନ୍ଧିକି ଯାଇଥାନ୍ତ।
ଏଇଠି ଆମ ଘର ଏଇ ପାଖରେ ତ, ତେଣୁ ପେଟ୍ରୋଲ ପକେଇ ପଳେଇ ଆସିଛୁ ଆଉ।
ଏ ହେ ରୁହ ବା, ଆଉ ଜଣେ ଭାଇ ବି ସମାନ କଥା କହିଲେଣି।
ଯିବା ପାଇଁ, ଗାଧୁଆ ପାଇଁ ଏଇ ଗାଡ଼ିଟା, ମୋର ଯେଉଁ ଗାଡ଼ିଟା ଅଛି ଭଲ ଗାଡ଼ିଟା, ସେଇଟା ମୁଁ ନେଇକି ହେଲମେଟ୍ ପିନ୍ଧିକି ଗଲେ ଭୁବନେଶ୍ୱର ଯାଏ। ଏଇ ଗାଡ଼ି ଆଉ କୁଆଡ଼େ ଯିବନି।
କେବଳ ଜମିବାଡ଼ି ଯିବ, ଗାଧୁଆ ଗାଧୋଇକି ଯିବ, ଝାଡ଼ା ଯିବାକୁ ଯିବ, ଏ ହେଲା କାମ।
ହଁ,
କେବଳ ଜମିବାଡ଼ି ଯିବ, ଗାଧୁଆ ଗାଧୋଇକି ଯିବ, ଝାଡ଼ା ଯିବାକୁ ଯିବ, ଏ ହେଲା କାମ।
ତମର ମାନେ ଗାଧୁଆ ଝାଡ଼ା ପାଇଁ ଅଲଗା ଗାମୁଛା ବ୍ୟବହାର କଲା ଭଳିଆ ଅଲଗା ଗାଡ଼ି ବି ୟୁଜ୍ କରୁଛ ଭାଇ। ସେମିତି ଅଲଗା ଅଲଗା ହେଲମେଟ ଖଣ୍ଡେ ଖଣ୍ଡେ ରଖୁନ।
ନାଇଁ ନାଇଁ, ମୁଁ ଭୁବନେଶ୍ୱର ଗଲେ ହେଲମେଟ୍ ନେଇକି ଯାଏ, ମୋର ଅଲଗା ଗାଡ଼ି ଅଛି।
ହଁ ଭାଇ, ଆମେ ବା ସେଇ କଥା କହୁଛୁ, ତମର ଯେମିତି ଭେରାଇଟି ଭେରାଇଟି ଗାଡ଼ି ଅଛି, ସେମିତି ଭେରାଇଟି ଭେରାଇଟି ହେଲମେଟ ତ ଥିବ ନା?
ନାଇଁ, ମୁଁ ତ ପିନ୍ଧୁନି, ସେଇଟା ଟିକେ ବାଉଳା ହେଇଯାଇଛି। ନାଇଁ, ମୁଁ ତ ପିନ୍ଧୁନି, ସେଇଟା ଟିକେ ବାଉଳା ହେଇଯାଇଛି।
ଓହୋ, ଲୋକଙ୍କ ମୁଣ୍ଡରେ ହେଲମେଟ ଖୋଜି ଖୋଜିକି ଆମ ନାରାୟଣ ପୁରା ବାଉଳା ହେଇଗଲାଣି। ଆଉ ଏଠି ତ ସବୁ ଖଜୁରୀ ଗଛ, କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଲୋ, ଅଧିକାଂଶ ଲୋକଙ୍କ ମୁଣ୍ଡରେ ତ ହେଲମେଟ ନାହିଁ, ହେଲମେଟ ତ ଏମାନେ ପିନ୍ଧୁ ହିଁ ନାହାନ୍ତି।
ପିନ୍ଧୁନାହାନ୍ତି, ପିନ୍ଧିବେ ଆଉ।
ଆଁ ହ୍ୟାଲୋ, ଇଏ ତ କ'ଣ ନାରାୟଣର ବଡ଼ ବାପା ପୁଅ ଭଳିଆ କହିଲାଣି, ପିନ୍ଧୁ ନାହାନ୍ତି ପିନ୍ଧିବା ଆଉ।
ପିନ୍ଧୁନାହାନ୍ତି, ପିନ୍ଧିବେ ଆଉ।
ଏଇଠି ବଡ଼ ଭାଇ, ତମେ କାହିଁକି ପିନ୍ଧୁନ ସେଇଟା ଆଗ କୁହ।
ଆମର ତ ଘର ଏଇଠି, ଆମ ଘରେ ଦୁଆର ମୁହଁରେ ହେଲମେଟ୍ ପିନ୍ଧାଯାଏ।
ମଲା ମୋର, କି କଥା ତମେ କହୁଛ କହିଲ ଭାଇ। ଆଲୋ, ଇଏ ଦୁଆରେ ମୁହଁକୁ ଆସିବ ବୋଲି କ'ଣ ଗାଡ଼ି ନେଇକି ଯା ଆସ କରିବ ନା କ'ଣ?
ଗଲେ ଦୂରକୁ ଗଲେ କି ପିଚୁ ରୋଡ଼ରେ ବୁଲିଲେ କି ନ୍ୟାସନାଲ୍ ହାଇୱେରେ ଗଲେ, ଆଉ ଘର ଦୁଆର ମୁହଁରେ ଗାଁ ଗଳି ରାସ୍ତାରେ କ'ଣ ହେଲମେଟ୍ ପିନ୍ଧିବେ ଆଉ।
ଆଉ ତାହେଲେ ଭାଇ ଆମର ପୁରା ଆରଟିଓରୁ ବୁଝି ଦେଇକି ଆଇଛନ୍ତି କୋଉଠି କୋଉଠି ହେଲମେଟ ପିନ୍ଧାଯାଏ।
ସେ ଅଭ୍ୟାସ ତ ହେଇନି, ହେଲେ ସମସ୍ତେ ପିନ୍ଧିଲେ ପିନ୍ଧିବୁ।
ହେଇଟି ଭାଇ, ତାହେଲେ ତମେ ସମସ୍ତଙ୍କୁ ଜଗିଛ ନା କି?
ସମସ୍ତେ ଯଦି ସୁରୁ ହେଇଗଲା ପରେ ହବ ସବୁ।
ହଁ ହଁ, ସବୁ ହବ, ସବୁ ହବ। 60 ମଣ ଘିଅ ହବ ନା ରାଧା ଠିକ ଠିକ ହେଇକି ନାଚିବ ନା ହେଲମେଟ ପିନ୍ଧା ସୁରୁ ହବ? ଏଇ ଲୋକ ଏଠି ଜଣେ ବଡ଼ ଭାଇ ଭେଟ ହେଲେଣି, ଲାଷ୍ଟରେ ତାଙ୍କୁ ପଚାରି ଦେଇକି ପଳେଇବା। ହେଇଠି ବଡ଼ ଭାଇ, ତମେ କ'ଣ ପାଇଁ ମୁଣ୍ଡରେ ହେଲମେଟ ପିନ୍ଧିନ? ଦେଖୁନାହାନ୍ତି, ହେଲମେଟଟାକୁ ମୁଣ୍ଡରେ ନ ପିନ୍ଧିକି ହାତରେ ଉଳେଇଛନ୍ତି।
ହେଲମେଟ୍ ପିନ୍ଧିଥିଲି, ଅବିକା ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଝାଳ ବୋହିକି ମୁଁ ଚୁଟି ଓଦା ହେଇଗଲାଣି।
ହଁ, ଆମକୁ ଦେଖିଲା ମାନେ ତ 1 କିଲୋମିଟର ପୂର୍ବରୁ ଝାଳ ବାହାରିବା ଆରମ୍ଭ ହେଇଯାଏ ଆଉ।
ଅବିକା ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଝାଳ ବୋହିକି ମୁଁ ଚୁଟି ଓଦା ହେଇଗଲାଣି।
ହେ ନା ମ, ସତରେ ନା କ'ଣ?
ହଁ, ହେଲମେଟ୍ ତ ଆମର ଜୀବନ, ଆଉ କ'ଣ କରିବା ଆଉ। ହଁ, ହେଲମେଟ୍ ତ ଆମର ଜୀବନ, ଆଉ କ'ଣ କରିବା ଆଉ।
ହଁ ଯେ, ତମେ ଆମକୁ ମିଛ କହୁନ ତ?
ଆଉ ଏମିତି ନାଇଁ ମ, ଏମିତି କୁହନି, ଏମିତି କୁହନି, ଆମର ହେଲମେଟ୍ ଜୀବନ।
ଅବଶ୍ୟ ବଡ଼ ଭାଇଙ୍କ କଥାଟା କିଛି କିଛି ସତ ଭଳିଆ ନାଗୁଛି ଯେ, ହେଲେ ଆମେ କ'ଣ କରିବା ଆଜ୍ଞା? ଏଠି ତ ଯାହାକୁ ପଚାରିଲା ବେଳକୁ ଲୋକେ କହୁଛନ୍ତି ଏଇଠି ଆଇଲୁ ଲୋକାଲ ଲୋକ ଆମ ଦୁଆର ମୁହଁରେ।
ତାଙ୍କୁ ଆଉ କ'ଣ କହିବା? ସେ ଯଦି ନିଜକୁ ନିଜ ହଇରାଣ ହେବେ, ଆମେ କ'ଣ କରିବା? ଆକ୍ସିଡେଣ୍ଟ ହେଇଗଲା, ମୁଣ୍ଡଟା ଥିଲେ ବଞ୍ଚିଯିବ, ଗୋଡ଼ ହାତ ଭାଙ୍ଗିଗଲେ ଅକର୍ମଣ୍ୟ ହେଇଗଲେ ବଞ୍ଚିଯିବ ଲୋକଟା। ଏଇଆ ହେଉଛି ଘଟଣା, ଆଉ କ'ଣ।
ବଡ଼ ଭାଇ, ଆପଣ ଯେଉଁଭଳି ଭାବରେ ଏଇ କଥାଟାକୁ ଭଲ ଭାବରେ ବୁଝୁଛନ୍ତି, କିଛି ଅମାନିଆ ଏଇ କଥାକୁ ବୁଝୁନାହାନ୍ତି ବୋଲି ଡେଲି ଡେଲି କୋଉଠି ନା କୋଉଠି ଅକାଳରେ ଜୀବନ ଯାଉଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଗତ କିଛି ଦିନ ତଳେ ନୋ ହେଲମେଟ୍ ନୋ ପେଟ୍ରୋଲ ତଥା ହେଲମେଟ୍ ବ୍ୟବହାର ନେଇକି ଆମ ଫ୍ୟୁଜ୍ କ୍ୟାମେରା କରିଥିଲା ରିଏଲିଟି ଚେକ୍, ଆଉ ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ଆଉ ହଁ ଆଜ୍ଞା, ଏପରି ଭାବେ କାହାକୁ ଥଟ୍ଟା ପରିହାସ ବା ଅସମ୍ମାନ କରିବା ଆମର ବିଲକୁଲ ବି ଉଦ୍ଦେଶ୍ୟ ନୁହେଁ। କେବଳ ମଜାରେ ମଜାରେ ଆପଣମାନଙ୍କୁ ସଚେତନ କରିବା ହିଁ ମୂଳ ଲକ୍ଷ୍ୟ।